ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସନ୍ତା 17 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନାକେଦମ କଲାଣି କୋଭିଡର ଦ୍ୱିତୀୟ ଲହରୀ ସଂକ୍ରମଣ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ ଦୈନିକ ପ୍ରାୟ 10,000 ତଳକୁ ଖସୁନି। ଏହିଭଳି ସଙ୍କଟ ସମୟରେ ବିରୋଧୀଙ୍କୁ ବିଶ୍ୱାସକୁ ନେଇ ଆଲୋଚନା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 17 ତାରିଖରେ ସର୍ବଦଳୀୟ ବୈଠକ ଡାକିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦେଶର ଅନ୍ୟତମ ପ୍ରମୁଖ ବେସରକାରୀ ବିମାନ ଚଳାଚଳ କମ୍ପାନୀ ଗୋ ଏୟାର ନାମ ଏବେ ପରିବର୍ତ୍ତନ ହୋଇଛି। ଏଣିକି ଏହା ଗୋ ଫାଷ୍ଟ ନାମରେ ପରିଚିତ ହେବ। ଓଡ଼ିଆ ଗ୍ରୁପ୍ ମାଲିକମାନେ ଥିବା ଏହି କମ୍ପାନୀ 15 ବର୍ଷ ବିମାନ ସେବା ଯୋଗାଇବା ପରେ ନିଜ ନାମ ପରିବର୍ତ୍ତନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆଜି ଭାଇଚାରା ପର୍ବ ଇଦ୍। ମାସକ ଯାକ ରୋଜା ରଖିବା ପରେ ଆଜି ଉପବାସ ଭାଙ୍ଗି ଇଦ୍ ପାଳିଛନ୍ତି ମୁସଲିମ ଭାଇ ଭଉଣୀ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଇଦ୍ ଉପରେ ପଡ଼ିଛି କରୋନା ଚଡ଼କ। ଏ ବର୍ଷ ମଧ୍ୟ କରୋନା ପାଇଁ ସବୁଠି ତାଲାବନ୍ଦ ଚାଲିଛି। ସେଥିପାଇଁ ଘରେ ରହି ନମାଜ ପାଠ ସହିତ ଇଦ୍ ଉତ୍ସବ ପାଳନ କରାଯାଉଛି। ପରିବାର ବନ୍ଧୁବାନ୍ଧବ ଏକାଠି ନହେଲେ ବି ଭର୍ଚୁଆଲରେ ଜଣାଇଛନ୍ତି ଶୁଭେଚ୍ଛା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଫେଲ୍ ମାରିଛି ବିରୋଧୀଙ୍କ ଶତଚେଷ୍ଟା। ସଂଖ୍ୟାଗରିଷ୍ଠତା ହାସଲ କରିଛନ୍ତି ବିରୋଧୀ। ଫଳରେ ନେପାଳରେ ପୁଣି ଥରେ ଚାଲିବ ଓଲିଙ୍କ ରାଜ, ଅର୍ଥାତ୍ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ କେପି ଓଲି ଶର୍ମା ବୋଲି ସୂଚନା ମିଳିଛି ନେପାଳରେ। ପରବର୍ତ୍ତୀ ଖବର। କରୋନା ମହାମାରୀ କାଳରେ ମଦ୍ୟପାନ। ଘରେ ବସି ଯେଉଁ କମ୍ପାନୀ ମଦ ଚାହିଁବେ, ତାହା ନିକଟସ୍ଥ ସରକାରୀ ଅନୁଦାନପ୍ରାପ୍ତ ମଦ ଦୋକାନରୁ ପାଇପାରିବେ। ଦୋକାନରେ କାମ କରୁଥିବା କର୍ମଚାରୀ, ଡେଲିଭରି ବୟ ଘରେ ନେଇ ମଦ ପହଞ୍ଚାଇବେ। ବୁଧବାର ଏଭଳି ନିର୍ଦ୍ଦେଶନାମା ରାଜ୍ୟ ସରକାରଙ୍କ ଅବକାରୀ ବିଭାଗ ପକ୍ଷରୁ ଜାରି ହୋଇଛି। ଏନେଇ ବିଭାଗ ପ୍ରମୁଖ ସଚିବ ଏସ୍ କେ ଲୋହରୀ ରାଜ୍ୟ ଅବକାରୀ ଆୟୁକ୍ତ ଦେଇଥିବା ପତ୍ରରେ ଦର୍ଶାଇଛନ୍ତି, ଯାହାକି ଏବେ ଓଡ଼ିଶାରେ ମଦ ହୋମ୍ ଡେଲିଭରି ହେବ। ପରବର୍ତ୍ତୀ ଖବର। ଭାରତରେ ଗତ 24 ଘଣ୍ଟା ମଧ୍ୟରେ 3,43,144 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 4000 ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଭାରତରେ ଏହି ସଂଖ୍ୟାକୁ ମିଶାଇ ଟୋଟାଲ ମୃତ୍ୟୁ ସଂଖ୍ୟା ଭାରତରେ ପହଞ୍ଚିଲା 2,62,317ରେ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା 2,40,46,809ରେ ପହଞ୍ଚିଛି। ପରବର୍ତ୍ତୀ ଖବର। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ବିଭିନ୍ନ ହାଇ ପରଫର୍ମାନ୍ସ ସେଣ୍ଟରକୁ କରୋନା ଭୂତାଣୁ ଧସେଇ ପଶିଛି। ଗତ ବର୍ଷ ଏଠାରେ କାର୍ଯ୍ୟରତ ହକି ହାଇ ପରଫର୍ମାନ୍ସ ସେଣ୍ଟରର କିଛି ଖେଳାଳି ଓ କର୍ମଚାରୀ କରୋନା ସଂକ୍ରମିତ ହୋଇଥିଲେ। ଏ ବର୍ଷ ମଧ୍ୟ କରୋନାର ଦ୍ୱିତୀୟ ଲହରୀରେ ଅଚାନକ ଦୌଡ଼ାଦୌଡ଼କୁ ହାଇ ପରଫର୍ମାନ୍ସ ଓ ଉତ୍ତେଜନାମୂଳକ ହାଇ ପରଫର୍ମାନ୍ସ ସେଣ୍ଟରକୁ ମାଡ଼ିଛି। ଉଭୟ ସେଣ୍ଟରକୁ ମିଶାଇ ପାଖାପାଖି 30 ଜଣ ଖେଳାଳି, କର୍ମଚାରୀ ଓ ଅଧିକାରୀ କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଶୁକ୍ରବାର ଆଜି ପାଳନ ହେଉଛି ପବିତ୍ର ଇଦ୍ ଉଲ୍ ଫିତର। ତେବେ ଏହି ଅବସରରେ ମୁସଲିମ ଭାଇ ଭଉଣୀଙ୍କୁ ଟ୍ୱିଟ୍ କରି ଇଦ୍ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଏଥିରେ ଲେଖିଛନ୍ତି, ଇଦ୍ ଜୀବନରେ ଖୁସି, ଉତ୍ତମ ସ୍ୱାସ୍ଥ୍ୟ, ଭଲ ପାଇବା ଭରିଦେବା ସହ ଶାନ୍ତି ବଜାୟ ରଖୁ ବୋଲି ଏଭଳି ଟ୍ୱିଟ୍ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 12,390 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 22 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଟୋଟାଲ ମୃତ୍ୟୁ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 2273କୁ ବୃଦ୍ଧି ପାଇଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 5,88,687କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର। କରୋନା ସଂକ୍ରମଣରେ ବୃଦ୍ଧି ଘଟୁଥିବାରୁ ଘୁଞ୍ଚିଲା କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସିର ପ୍ରାଥମିକ ପରୀକ୍ଷା। ପରୀକ୍ଷାଟି ଜୁନ୍ 27ରେ ହେବାକୁ ଥିବାବେଳେ ଏବେ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଅକ୍ଟୋବର 10କୁ ଘୁଞ୍ଚାଇ ଦିଆଯାଇଛି। ଏନେଇ ୟୁପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର। ବଢ଼ିଲା ଲକଡାଉନ। ବିହାରରେ ଆସନ୍ତା 10 ଦିନ ଅର୍ଥାତ୍ 16ରୁ 25 ମେ ପର୍ଯ୍ୟନ୍ତ ଯାହାକି ଲକଡାଉନ ବୃଦ୍ଧି କରାଯାଇଛି ବିହାରରେ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପ୍ରକୃତିରେ ରାଜ୍ୟ ସରକାର ଲକଡାଉନର ସକାରାତ୍ମକ ପ୍ରଭାବକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦେଶରେ 9.5 କୋଟି ଚାଷୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଅଷ୍ଟମ କିସ୍ତି ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏକ ଭିଡ଼ିଓ କନଫରେନ୍ସ ଜରିଆରେ ଚାଷୀଙ୍କ ଖାତାରେ କିସ୍ତି ଟଙ୍କା ପ୍ରଦାନ କରିଥିବା କଥା ସୂଚନା ଦେଇଛନ୍ତି ମୋଦି। ତେବେ ସୂଚନା ଅନୁସାରେ 9.5 କୋଟି ଚାଷୀଙ୍କ ଖାତାରେ 2000 ଟଙ୍କା ଲେଖା ଟ୍ରାନ୍ସଫର କରାଯାଇଛି। ଅଷ୍ଟମ କିସ୍ତି ଆକାରରେ କେନ୍ଦ୍ର ସରକାର ପକ୍ଷରୁ 19,000 କୋଟି ଟଙ୍କା ଟ୍ରାନ୍ସଫର କରିଥିବା ସୂଚନା ମିଳିଛି। ତେବେ ଏବେ ଚାଷୀଙ୍କ ଖାତାରେ ଟଙ୍କା ଆସିଯାଇଥିବା ମୋଦି କହିଛନ୍ତି। ତେବେ ଯେଉଁମାନଙ୍କ ଖାତାକୁ ଆସିନାହିଁ, ସେମାନଙ୍କ ଆକାଉଣ୍ଟ ମଧ୍ୟ ଦିନେ 2 ଦିନ ବା 3 ଦିନ ମଧ୍ୟରେ ସେମାନଙ୍କ ଆକାଉଣ୍ଟ ଆସିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଆଜି ଓ ଆସନ୍ତାକାଲି ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ରାଜ୍ୟରେ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ମାଲକାନଗିରି, ରାୟଗଡ଼ା, କନ୍ଧମାଳ ଜିଲ୍ଲାରେ କିଛି ଅଞ୍ଚଳରେ ବର୍ଷା ହୋଇପାରେ। ଗୋଟିଏ ଦୁଇଟି ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ବି ହୋଇପାରେ। ସେହିପରି ଅପରପକ୍ଷେ ଆରବ ସାଗରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଭାରତୀୟ ପାଣିପାଗ କାର୍ଯ୍ୟାଳୟର ସୂଚନା ଅନୁସାରେ ଦକ୍ଷିଣ ପୂର୍ବ ଆରବ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ଦେଖାଦେଇଛି। ତେବେ ଏହା ଘୂର୍ଣ୍ଣିଭୂତ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ରୂପ ନେବା ପରେ ଏହା ଆସନ୍ତାକାଲି ସୁଦ୍ଧା ଲକ୍ଷାଦ୍ୱୀପ ଉପରେ କେନ୍ଦ୍ରୀଭୂତ ହୋଇ ଅବପାତ ରୂପ ନେବ। ସାମୁଦ୍ରିକ ଝଡ଼ ରୂପ ନେବା ପରେ ଏହାର ନାଁ ତାଉକେତ ରହିବ। ଏହା ଘୂର୍ଣ୍ଣିଭୂତ ହେବା ସହିତ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ତେବେ ଆମ ଓଡ଼ିଶା ଉପରେ ଏହାର ବିଶେଷ ଭାବରେ ପ୍ରଭାବ ପଡ଼ିବ ନାହିଁ ବୋଲି ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗରିବ ପରିବାରକୁ ମିଳିବ 5000 ଟଙ୍କା। କରୋନା ମହାମାରୀରେ ଯେଉଁ ପିଲାମାନେ ମୁଣ୍ଡ ଉପରୁ ବାପା ମାଆଙ୍କ ସୁରକ୍ଷାର ହାତ ଉଠିଯାଇଛି, ସେମିତି ପିଲାମାନଙ୍କ ଅଭାବୀ ରହିବେ ଶିବରାଜ ସରକାର ହେବେ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏ ବାବଦରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଆଉ ଘୋଷଣା କରିଛନ୍ତି ଯେ କରୋନା ମହାମାରୀ ଭଳି ସଙ୍କଟ ବେଳେ ବେସାହାରା ହୋଇପଡ଼ିଥିବା ପିଲାମାନଙ୍କର ଜୀବନଯାପନ ଦାୟିତ୍ୱ ବହନ କରିବେ ମଧ୍ୟପ୍ରଦେଶ ସରକାର। ତେବେ ମୁଖ୍ୟମନ୍ତ୍ରୀ ଶିବରାଜ ସରକାର କହିଛନ୍ତି, ଚୌହାନ କହିଛନ୍ତି ଯେ କି ଯେଉଁ ଘରେ ରୋଜଗାର କରିବାକୁ କେହି ନଥିବେ, ସେମିତି ଗରିବ ପରିବାରକୁ ପ୍ରତି ମାସ 5000 ଟଙ୍କା ପେନ୍ସନ୍ ମଧ୍ୟ ପ୍ରଦାନ କରାଯିବ। ଏପରିକି ଯେଉଁ ପିଲାମାନେ ବେସାହାରା ହୋଇପଡ଼ିଛନ୍ତି, ସେମାନେ କେମିତି ଆଗକୁ ପାଠ ପଢ଼ିବେ, ସେମାନଙ୍କର ସମସ୍ତଙ୍କ ଖର୍ଚ୍ଚ ବହନ କରିବେ ସରକାର ବୋଲି କହିଛନ୍ତି ମଧ୍ୟପ୍ରଦେଶ ସରକାର। ତ ବର୍ତ୍ତମାନ ମଧ୍ୟପ୍ରଦେଶରେ ଏଇଭଳି ନୂଆ ନିୟମ ଲାଗୁ ହୋଇଛି, ଯାହାକି ଗରିବ ପରିବାରକୁ 5000 ଟଙ୍କା, ଯେଉଁ ସବୁ ପିଲାମାନଙ୍କର ବାପା ମା' ନାହାନ୍ତି ସେମାନଙ୍କୁ ମଧ୍ୟ ସରକାର ମାସକ ପାଇଁକା ସବୁ ମାସ, ବର୍ତ୍ତମାନ ଦେଖିବାକୁ ଗଲେ ବର୍ଷ ସାରା ତାଙ୍କୁ ଖର୍ଚ୍ଚ ମଧ୍ୟ ଦେବେ। କରୋନା ବର୍ତ୍ତମାନ ଚାଲିଥିବ, ଖର୍ଚ୍ଚ ଦେବେ। ତ ଏଇଭଳି ନିୟମ ଲାଗୁ ହୋଇଛି। ଆମ ଓଡ଼ିଶାରେ ନିୟମ ଲାଗୁ ହେବା ନେଇ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରିବେ। କରୋନାର ଦ୍ୱିତୀୟ ଲହରର ଯୁବପିଢ଼ି ଅଧିକ ସଂକ୍ରମିତ ହେଉଛନ୍ତି। ସଂକ୍ରମଣ ପରେ ସେମାନେ ଶୀଘ୍ର ସୁସ୍ଥ ହେଉଛନ୍ତି। ସୁସ୍ଥ ହେବା ପରେ ହଠାତ୍ ଶରୀରରେ ଅମ୍ଳଜାନ ସ୍ତର କମିଯାଉଛି। ଶରୀରର ଗୁରୁତର ଅଙ୍ଗ କାର୍ଯ୍ୟ କରିବା ବନ୍ଦ ହୋଇଯାଉଛି। ରୋଗୀର ଗୁରୁତର ହୋଇପଡ଼ୁଛି। କେତେକ କ୍ଷେତ୍ରରେ ମୃତ୍ୟୁ ବି ଘଟୁଛି। କରୋନା ଆକ୍ରାନ୍ତଙ୍କ ଯୁବପିଢ଼ିଙ୍କ ପାଇଁ ଏପରି ନୂଆ ବିପଦ ସାଜିଛି ହାପି ହାଇପୋକ୍ସିଆ କରୋନା ମହାମାରୀ। ତେବେ ପ୍ରଥମେ ଆସିବା ସମୟ ଅଳ୍ପ କିଛି ଲକ୍ଷଣ ଦେଖାଯାଉଥିଲା, ଏବେ ଏହି ଲକ୍ଷଣ ଅଧିକ ଦେଖାଯାଉଥିବା ସୂଚନା ମିଳିଛି। ଲୋକମାନେ ମଧ୍ୟ, ବହୁତ ସାରା ଲୋକ ମଧ୍ୟ ଏହି ରୋଗରେ ମଧ୍ୟ ମୃତ୍ୟୁ ମଧ୍ୟ ହେଉଥିବା ସୂଚନା ମିଳିଛି। ସଂକ୍ରମଣକୁ ରୋକିବା ପାଇଁ ଲାଗୁ ହୋଇଛି କଟକଣା, ଲକଡାଉନ ମଧ୍ୟ ଲାଗୁ ହୋଇଛି ସାରା ରାଜ୍ୟରେ। ବିବାହ କାର୍ଯ୍ୟକ୍ରମ ପାଇଁ ଦରକାର ହେଉଛି ସ୍ୱତନ୍ତ୍ର ଅନୁମତି। ଏହା ସହିତ ସର୍ବାଧିକ 50 ଅତିଥିରେ ସମ୍ପୂର୍ଣ୍ଣ ହେଉଛି ବିବାହ ଉତ୍ସବ। କିନ୍ତୁ କିଛି ଅମାନିଆ 50 ଅତିଥି ବଦଳରେ ଅଧିକ ଯାହାକି ଅତିଥି ଡକାଇ ଭୋଜିଭାତ ଅସରା ମେଳାଉଛନ୍ତି। ତ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସେନାଖାମୁଣ୍ଡି ଅଞ୍ଚଳରେ। ପ୍ରାୟ 500 ଲୋକଙ୍କୁ ଅନୁମତି ନିମନ୍ତ୍ରଣ ହୋଇଥିଲା, ଯାହାକି ଗହଳି ଚହଳିରେ ଫାଟି ପଡ଼ୁଥିଲା ବିବାହ ଉତ୍ସବ, ଯାହାକି ଶହ ଶହ ଅତିଥି ଯୋଗେ ହେଉଥିଲା ଯେ ଚର୍ଚ୍ଚା। କିନ୍ତୁ ପ୍ରଶାସନକୁ ମିଳିଥିଲା ଖବର, ଯାହାକି ଏବେ ଚଢ଼ା କରୁଥିବା ସୂଚନା ମିଳିଛି, ଯାହାକି ଗଞ୍ଜାମ ଜିଲ୍ଲା ସେନାଖେମୁଣ୍ଡି ଅଞ୍ଚଳ, ଯାହାକି ଜଗନ୍ନାଥପୁରରେ। ପରବର୍ତ୍ତୀ ଖବର, କାଳିଆ ଚାଷୀଙ୍କ ପାଇଁ ଖୁସି ଖବର, ଟଙ୍କା ମିଳିବା ଆରମ୍ଭ ହେଲା କାଳିଆ ଟଙ୍କା। ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ କିସ୍ତି ଚତୁର୍ଥ କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କ ଆକାଉଣ୍ଟକୁ ଏବେ ପଞ୍ଚମ କିସ୍ତି ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି, 2000 ଟଙ୍କା, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଶୁଭାରମ୍ଭ ଆଜିଠାରୁ। ତ ଆରି ଭିତରେ ଖୁସି ଖବର, ଯେଉଁମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି ସେମାନଙ୍କ ଆକାଉଣ୍ଟରେ ଟଙ୍କା ଆଜିଠାରୁ ମିଳିବ, ଯାହାକି 4-5 ଦିନ ମଧ୍ୟରେ। ଏହାରି ଭିତରେ ଯେଉଁମାନେ ପୂର୍ବରୁ କରେକ୍ସନ୍, ଯାହା ଯେଉଁମାନଙ୍କ ଭୁଲ ଘଟକା ଥିଲା ବା ସେମାନଙ୍କର କମ୍ପ୍ଲେନ୍ ଫର୍ମ ଭରିଥିଲେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତ କେଉଁମାନଙ୍କୁ ମିଳିବ ନା ଯେଉଁମାନଙ୍କର କମ୍ପ୍ଲେନ୍ ଫର୍ମଟି ଅପ୍ରୁଭାଲ୍ ହୋଇଯାଇଛି, ତାହା ସହିତ ପେମେଣ୍ଟ ଆପଣଙ୍କର ସକ୍ସେସ୍ ଦେଖାଉଛି, ବୁଝିପାରୁଥିବେ। ଏଇ ଯୋଡ଼ାକ ଯେଉଁମାନଙ୍କର ସକ୍ସେସ୍ ଅଛି, ସେଇମାନଙ୍କୁ କେବଳ ଟଙ୍କାଟି ମିଳୁଛି। ଅପ୍ରୁଭାଲ୍ ହେଲେ ଖାଲି ହେବ ନାହିଁ, ଆପଣଙ୍କ ପେମେଣ୍ଟ ମଧ୍ୟ ସକ୍ସେସ୍ ଦେଖାଇବା ଦରକାର। ସେଥିପାଇଁ ଆପଣଙ୍କ ଯେଉଁ ଚାରୋଟି ଡକ୍ୟୁମେଣ୍ଟ ଦେଇଥିବେ, ଭଲସେ ଯଦି ଅପଲୋଡ଼ ଦେଇଥିବେ, ଅପଡ଼େଟ୍ ଦେଇଥିବେ, ସେମାନଙ୍କୁ କେବଳ ସକ୍ସେସ୍ ହେଉଛି। ବହୁତ ସାରା ଲୋକଙ୍କର ମଧ୍ୟ ଏବେ ପର୍ଯ୍ୟନ୍ତ ପେଣ୍ଡିଂ ମଧ୍ୟ ଅଛି। ସେମାନଙ୍କର ପେଣ୍ଡିଂ ରହିବାର ମାନେ ହେଉଛି ଯେ ଆପଣ ଅଧିକ ଡିଟେଲ୍ସ ପାଇଁ ମଧ୍ୟ ଆପଣ ଚାହିଁଲେ ମଧ୍ୟ ଆମର ଏଇ ଚ୍ୟାନେଲରେ ମଧ୍ୟ ରିସେଣ୍ଟଲି 4 ଘଣ୍ଟା ପୂର୍ବେ ଭିଡ଼ିଓଟି ଅପଲୋଡ଼ ହୋଇଛି ଯେ ଆପଣ କେମିତି କ'ଣ କାଳିଆ ଟଙ୍କା ପାଇବେ, କେମିତି କ'ଣ ଗ୍ରାଭେନ୍ସ ଫର୍ମ ଭରିବେ, ସେ ବାବଦରେ ମଧ୍ୟ ଇନଫର୍ମେସନ୍ ଅଲରେଡ଼ି ଆସିଅଛି ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ। ସେ ଭିଡ଼ିଓ ଦେଖିକି ମଧ୍ୟ ଆପଣ ଅଧିକ ଡିଟେଲ୍ସ ପାଇପାରିବେ। ଯାହା ବି ହେଉ, ଆପଣଙ୍କୁ ଏଇ 4-5 ଦିନ ମଧ୍ୟରେ ଯାହାକି ରେଗୁଲାର କିସ୍ତି ଯେଉଁମାନେ ପାଉଛନ୍ତି କାଳିଆ ଟଙ୍କା, ସେମାନଙ୍କ ଆକାଉଣ୍ଟରେ ଏବେ ଯାହାକି ଟଙ୍କା ମିଳିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିଠାରୁ ଘୋଷଣା କରିଛନ୍ତି। ତ ଅଧିକ ଡିଟେଲ୍ସ ପାଇଁକା ମଧ୍ୟ ଆପଣମାନେ ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ଆଉ ମଧ୍ୟ ଅଧିକ ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି, ସେମାନେ ମଧ୍ୟ କେମିତି କ'ଣ ଟଙ୍କା ପାଇବେ, ସେ ଭିଡ଼ିଓରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଜଣେ ଆନ୍ଧ୍ରପ୍ରଦେଶର ଏକ ଛୋଟିଆ ଗାଁର ଜଣେ ଦିବ୍ୟାଙ୍ଗ ଯୁବତୀ ଯାହାକି 5 ମାସର ଭତ୍ତା ଟଙ୍କା ସାନୁ ସୁଦକୁ ଦେଇଥିବା ସୂଚନା ମିଳିଛି। ଯାହାକି ବର୍ତ୍ତମାନ ସାନୁ ସୁଦ ତାଙ୍କ ଅନ୍ଧୁଣୀ ଯୁବତୀଙ୍କର ମଧ୍ୟ ବଡ଼ ଫ୍ୟାନ୍ ମଧ୍ୟ ବନିଯାଇଥିବା ସାନୁ ଟ୍ୱିଟ୍ କରି ଜଣାଇଛନ୍ତି। ଯାହାକି ସାନୁ ସୁଦ ଲେଖିଛନ୍ତି ଟ୍ୱିଟ୍ରେ କି ଲକ୍ଷ୍ମୀଙ୍କର ଫଟୋ ସେୟାର କରି ସାନୁ କହିଛନ୍ତି ଯେ ଯୁବତୀ ତାଙ୍କ ବଡ଼ ଫ୍ୟାନ୍ ବୋଲି ମୁଁ କହିଛନ୍ତି, ଯାହାକି 15,000 ଟଙ୍କା ଦାନ କରିଛନ୍ତି। ସାନୁ କହିଛନ୍ତି ଯେ ତାଙ୍କ ପାଇଁ ଏହି ଯୁବତୀ ଜଣକ ସବୁଠାରୁ ବଡ଼ ଧନୀ ବୋଲି ସାନୁ ଲେଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟିକା ଡୋଜ୍ ସମ୍ପୂର୍ଣ୍ଣ କରିସାରିଥିବା ବ୍ୟକ୍ତିମାନେ ଆଉ ମାସ୍କ ପିନ୍ଧିବା ଅନାବଶ୍ୟକ ବୋଲି Centre for Diseases Control of ପ୍ରିଭେନ୍ସନର ସଦ୍ୟତମ ମାର୍ଗଦର୍ଶିକାକୁ ଗୁରୁବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ପ୍ରଶଂସା କରିବା ସହ ଟିକା ଡୋଜ୍ ଶେଷ କରିନଥିବା ଲୋକେ ମାସ୍କ ପିନ୍ଧିବା ଉଚିତ ବୋଲି ପରାମର୍ଶ ଦେଇଥିବା ସୂଚନା ମିଳିଛି। ସେହିପରି ହ୍ୱାଇଟ୍ ହାଉସ୍ର ରାଷ୍ଟ୍ରପତି ବାଇଡେନ କହିଛନ୍ତି, ଅଳ୍ପ କିଛି ସମୟ ତଳେ Centre for Diseases Control of ପ୍ରିଭେନ୍ସନର ଘୋଷଣା କରିଛନ୍ତି ଯେ ଟିକା ସମ୍ପୂର୍ଣ୍ଣ କରିସାରିଥିବା ଲୋକେ ଆଉ ମାସ୍କ ପିନ୍ଧିବା ଅନାବଶ୍ୟକ ବୋଲି କହିଛନ୍ତି।